ଦୁଇ ଲୁଟେରା ଗିରଫ, ବାଇକ୍ ସମେତ ନଗଦ 50,000 ଟଙ୍କା ଜବତ। ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ ମାମଲାରେ ବଡ଼ମ୍ବା ଥାନା ପୋଲିସକୁ ସଫଳତା। ଘଟଣାର 15 ଦିନ ପରେ ଚଢ଼ାଉ କରାଯାଇ ଦୁଇ ଲୁଟେରାଙ୍କୁ ଗିରଫ କରାଯାଇଛି। ଦୁଇ ଲୁଟେରା ଗଞ୍ଜାମ ସୋରଡ଼ା ଥାନା ଅଞ୍ଚଳର ସୁରେଶ ଦାସ ଏବଂ ଏ ସନ୍ତୋଷ ବୋଲି ସୂଚନା ଦେଇଛି ପୋଲିସ। ଅନ୍ୟ କେଉଁ ଲୁଟ୍ ଘଟଣାରେ ଏହି ଦୁଇ ଅଭିଯୁକ୍ତ ସଂଶ୍ଳିଷ୍ଟ ରହିଛନ୍ତି, ସେ ନେଇ ଅଧିକ ତଦନ୍ତ କରାଯାଉଥିବା ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ବିଶ୍ୱଜିତ ମହାନ୍ତି କହିଛନ୍ତି।
ଗତକାଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏରିଆରେ ଚଢ଼ଉ କରି ଅନିରୁଦ୍ଧ ମୁଦୁଲି ଆଇଆଇସି ବଡ଼ମ୍ବା ଦୁଇଟି କେସ୍କୁ ଡିଟେକ୍ଟ କରିବାକୁ ସମର୍ଥନ ହେଇଥିଲେ ଏବଂ ଦୁଇଟି କେସ୍ରୁ ପ୍ରଥମ କେସ୍ 30,000ରୁ ସେ ପ୍ରଥମ ଦୁର୍ବୃତ୍ତ ସୁରେଶ ଦାସ, ଆସାମୀ ସୁରେଶ ଦାସ ପାଖରୁ ପ୍ରାୟ 15,000 ଟଙ୍କା ରିକଭରି କରିଥିଲେ। ଆଉ 15,000 ଟଙ୍କା ସେ ଖର୍ଚ୍ଚ କରିଦେଇଥିଲା ବୋଲି କନଫେସ୍ କରିଥିଲା। ଏବଂ ସେକେଣ୍ଡ ଦୁର୍ବୃତ୍ତ ଏ ସନ୍ତୋଷ, ଯିଏକି 50,000 ଟଙ୍କା ଥେଫ୍ଟ କରିଥିଲା। ଦୁଇ ଜଣ ଉଭୟ ମିଳିତ ଭାବରେ କରୁଥିଲେ, ବଟ୍ ସନ୍ତୋଷ ଦାସ ପାଖରେ, ସନ୍ତୋଷ ଦାସ ଯେଉଁ ପଇଥିଲା ତା ପାଖରୁ ପ୍ରାୟ 30,000 ଟଙ୍କା ରିକଭରି ହେଇଥିଲା। ତେଣୁକରି ଉଭୟ କେସ୍କୁ ଡିଟେକ୍ସନ୍ କରିଥିଲେ। ସମ୍ପୂର୍ଣ୍ଣ କ୍ୟାସ୍ ଆମର ରିକଭରି ନ ହୋଇଥିଲେ ବି ପ୍ରାୟ 50,000 ଟଙ୍କା ଉଭୟ କେସ୍ରେ ମିଳିତ ଭାବରେ ଆମେ ରିକଭରି କରିପାରିଛୁ।